ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆଜି ଘରେ ତେଲ ବନାଉଛି। ଆପଣମାନେ ବି ନିଜେ ଘରେ ବନେଇକି ଦେଖନ୍ତୁ, ବହୁତ ହିଁ ବଢ଼ିଆ ବେନିଫିଟ୍ ପାଇବେ ସେ ତେଲରୁ। ମୁଁ ତ ଫାଷ୍ଟ ଫାଷ୍ଟ ଏମିତି ଏଇ ଭିଡ଼ିଓ ଦେଖିଥିଲି କେତେଟା ଚ୍ୟାନେଲରୁ। ଥରେ ଟ୍ରାଏ କଲି କି ଦେଖିବା ସେଟା ସତ କି ମିଛ, ବଟ୍ ସେଟା ସତ ବାହାରିଲା। ଆଉ ମୁଁ ବନେଇଲି, ଲଗେଇଲି। ମୋ ଯେଉଁ ଚୁଟି ଝଡ଼ୁଥିଲା ତ ବହୁତ ଝଡ଼ିଆ କମିଗଲା। ଆଉ ଏବେ ତ ମୁଁ ସେ ତେଲ ଆଉ ଲଗେଇ ନଥିଲି, ମୋର ସରିଯାଇଥିଲା, ମୁଁ ଆଉ ବନେଇ ନଥିଲି। ତ ଏବେ ଯେହେତୁ ଶ୍ରୀ ହସୁଛି, ସେଇ ରିଜନ୍ରୁ ମୁଁ ଏବେ ବହୁତ ଚୁଟି ଝଡ଼ୁଛି। ତ ମୁଁ ଭାବିଲି ପୁଣି କି ହଁ ନା, ମୁଁ ସେ ତେଲଟା ପୁଣି ଆଉ ଥରେ ବନେଇବି ଆଉ ତାକୁ ୟୁଜ୍ କରିବି, କାହିଁକିନା ସେ ତେଲ ୟୁଜ୍ କଲାଠୁ ମୋର ବହୁତ ଚୁଟି ଝଡ଼ିବା କମି ଯାଇଥିଲା। ତ ଏବେ ଯେହେତୁ ଝଡ଼ୁଛି, ଏଇଟା କମ୍ପଲସରି ସମସ୍ତଙ୍କର ଝଡ଼ିବାଟା। ପିଲା ଯେତେବେଳେ ହସେ ମାଆର ଚୁଟି ଝଡ଼େ, ଏଇଟା ସମସ୍ତେ ହିଁ ଜାଣିଛନ୍ତି। ତ ମୁଁ ବି ଜାଣିଛି ସେଇଟା ଝଡ଼େ ବୋଲି। ତ ମୁଁ ଟ୍ରାଏ କରିଥିଲି। ତ ମୁଁ ଭାବିଲି କି ଯେତେବେଳେ ମୁଁ ସେତେବେଳେ ନର୍ମାଲ୍ ବେଳେ ଲଗେଇଥିଲି, ମୋ ଚୁଟି ଝଡ଼ିବା କମି ଯାଇଥିଲା। ତ ଏବେ ବି ହେଲେ ଆଉଥରେ ଯାଇ ବନେଇବି ଆଉ ମୁଣ୍ଡରେ ଲଗେଇବି, ତା କରୁଛି ମୋ ଚୁଟିଟା ବି ହେଲେ କମିଯିବ। ତ ଚାଲନ୍ତୁ, ମୁଁ ଆଜି ବନେଇବି ତେଲ। କ'ଣ କ'ଣ ସବୁ ମୁଁ ନେଇଛି ସେଇଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଏଇ ତେଲକୁ ନେଇକି ବି ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତ ଆପଣମାନେ ଦେଖିଛନ୍ତି କି ନାହିଁ ସେଟା ମୁଁ କହିପାରିବିନି। ତ ଯଦି ଦେଖିନାହାନ୍ତି ତ ଦେଖି ନିଅନ୍ତୁ, ମୁଁ ବନେଇ ଦେଇଛି କେମିତି ବନେଇବେ ପୁରା ଫୁଲ୍ ଫାଷ୍ଟ ଟୁ ଲାଷ୍ଟ। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି ମୁଁ କ'ଣ କ'ଣ ସବୁ ଜିନିଷ ସେଥିରେ ୟୁଜ୍ କରିଛି ତେଲ ବନେଇବା ପାଇଁ। ତେଲ ବନେଇବା ପାଇଁ ସବୁ ସାମାନ ଏଠି ରେଡ଼ି କରିଦେଇଛି। ବର୍ତ୍ତମାନ ଥାଳିରେ ଏତିକି ସାମାନ ପଡ଼ିବ ଆଉ ତା ସହିତ କୋକୋନଟ୍ ଅଏଲ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଜିନିଷ ନେଇଛି। ତ ମୁଁ ବନେଇବା ପାଇଁ ନେଇଯାଇଛି ଏଠି କିଛି ମେଥି ନେଇଛି, ଏଠି କଳା ଜିରା ନେଇଛି, ଭୃସଙ୍ଗ ପତ୍ର ନେଇଛି, ଆଉ 4ଟା ପିଆଜ ନେଇଛି, ଏଇଠି ଘି କୁଆଁରୀ ନେଇଛି, ଆଉ ଏଠି 4ଟା ମନ୍ଦାର ଫୁଲ ନେଇଛି। ତ ମୁଁ ଏବେ ବନେଇବି। ଆଉ ତା ସହ ଏଇଠି ମୁଁ ନେଇଛି କୋକୋନଟ୍ ଅଏଲ୍, ଶାଲିମାର କୋକୋନଟ୍ ଅଏଲ୍। ତ ମୁଁ ଏଇ ତେଲଟା ୟୁଜ୍ କରେ, ତ ଏଇ ତେଲରେ ମୁଁ ବନେଇଲି। ତ ଆପଣମାନେ ଯେକୌଣସି ତେଲ ୟୁଜ୍ କରୁଥିବେ, ସେଇ ତେଲରେ ବି ଆପଣମାନେ ବନେଇ ପାରିବେ। ତାକୁ ଏବେ ମୁଁ ସବୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ମୁଁ ସବୁ ରେଡ଼ି କରିଦେଇଛି। ଭୃସଙ୍ଗ ପତ୍ର ବାହାର କରିଦେଇଛି ଆଉ ପିଆଜ ବି ଚୁନ ଚୁନ କାଟିଦେଇଛି। ଏଇଠି ଆଲୋଭେରା ବି ସବୁ ଚୁନ ଚୁନ କାଟିଦେଇଛି। ମନ୍ଦାର ଫୁଲ ବି ଛୋଟ ଛୋଟ ପିସ୍ କରିଦେଇଛି। ଛୋଟ ଛୋଟ ପିସ୍ କରିଦେଲେ ସେ ଭଲସେ ତେଲରେ ମିଶି ପାରିବ। ମୁଁ ଆଜି ପ୍ରଥମ ଥର ପାଇଁ ଇଣ୍ଡକ୍ସନ୍ ୟୁଜ୍ କରୁଛି। ତ ସେଦିନ ବାବୁ କହିଦେଇଥିଲେ କେମିତି କ'ଣ ବନାଯାଏ, ତ ମୁଁ ଏବେ ଫାଷ୍ଟ କି ବନଉଛି, କେମିତି କ'ଣ ହେଉଛି ଦେଖିବା। କ୍ଷୀରଟା ଗରମ କରିଥିଲି, ସେ ଫୁଟି ଯାଇଛି, ତ ତାକୁ ଖୋଲା ଛାଡ଼ିଥିଲି ଆଉ ଥୋଇବାକୁ କୋଉଠି ସୁବିଧା ହେଲାନି, ତ ତାରି ଉପରେ ଥୋଇଦେଲି। ଏଇଥିରେ ବନେଇବି ତେଲ। ଏଇଠି ନେଇଗଲି ତେଲ। ଷ୍ଟାର୍ଟ ହେଇଗଲା। ତେଲ ଗରମ ହେଲେ ପକେଇଲେ ସବୁ ହବ, ବଟ୍ ଗରମ ହେଲା ପରେ ପକେଇଲେ ସବୁ ଚିଞ୍ଚୁଡ଼ି ହେଇକି ଚାରିପଟକୁ ତେଲ ଛିଟିକା ପଡ଼ିବ, ଯେଉଁଟାକି ଅସନା ହବ। ତ ସେବେ ତେଲ ଥଣ୍ଡା ଥିବା ଅବସ୍ଥାରେ ହିଁ ମୁଁ ସବୁ ପକେଇ ଦଉଛି। କାହିଁକିନା ଏ ଯେଉଁ ଏଲୋଭେରା ଜେଲ୍, ଇଏ ହେଉଛି ପାଣି ଅଂଶଟା, ତ ଏଇଟା ଗରମ ତେଲରେ ପଡ଼ିଲେ ଚିଚିଡ଼ି ହବ। ତ ତେଣୁକରି ମୁଁ ଆଗ ସବୁ ପକେଇ ଦଉଛି। ତେଲ ହେଇଗଲା ଗରମ ଆଉ ସାଉଣ୍ଡ ଆରମ୍ଭ ହେଇଗଲାଣି ତେଲ ଗରମ ହବାର।
ମଝିରେ ମଝିରେ ତାକୁ ଟିକେ ଘାଣ୍ଟିବାକୁ ପଡୁଛି। ଏବେ ମୋର ପୁରା କମି ସାରିଲାଣି ତେଲ, ପୁରା ପୁରା ଜୋରସେ ଫୁଟୁଛି। ଆପଣମାନଙ୍କୁ ଦେଖାଯାଉଛି ନାହିଁ କେତେ ମୁଁ କହିପାରୁନି, କିନ୍ତୁ ପୁରା ଜୋରସେ ଫୁଟୁଛି। ଆଉ ସବୁ ସାମଗ୍ରୀର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି, ସବୁ ବ୍ରାଉନ୍ କଲର୍ ହେଇଗଲାଣି। ଏଠି କିଛି ଆପଣଙ୍କୁ ମୁଁ ଦେଖାଉଛି, ଦେଖିକି ଦେଖିପାରୁଥିବେ। ଏବେ ମୋର ରେଡି ହେଇଗଲା। ଏବେ ବନ୍ଦ କରିଦେଲି, ଆଉ ସେଟା ଥଣ୍ଡା ହେଇଯିବ, ତାପରେ ତାକୁ ବଟରରେ ବସେଇବି। ସେ ଥଣ୍ଡା ହେଇସାରିଲା ପରେ ତେଲଟା ତାକୁ ମୁଁ କପଡ଼ାରେ ଛାଣି ଦେଇକି ଗୋଟେ ବୋଟଲରେ ବସେଇଦେବି, କାରଣ ତେଲଟା ଗରମ ଥିଲେ ମୁଁ ତାକୁ କପଡ଼ାରେ ଛାଣି ପାରିବିନି, ଆଉ ଗରମ ତେଲ ବୋଟଲରେ ବସେଇଲେ ବୋଟଲ ମେଲ୍ଟ ହେଇଯିବ। ଚାଲିଛି ଆମର ରୋଷେଇ। ବଡ଼ ଯା ଆସିଛନ୍ତି ଆଉ ବଡ଼ ଯା ଚିକେନ ବନଉଛନ୍ତି। ମୁଁ କିନ୍ତୁ ଆଜି ତାଙ୍କ ହାତ ଟେଷ୍ଟ ଚିକେନ ଖାଇପାରିବିନି, କାହିଁକିନା ମୋର ଆଜି ମଙ୍ଗଳବାର, ରୁଟି ଭଜା। ତ ଏଇଠି ଆସିଯାଇଛି ଆମର ସାବିତ୍ରୀ ଓଷା ଶାଢ଼ୀ। ଏଇଟା ହେଉଛି ମୋ ବଡ଼ ଶ୍ୱଶୁରଙ୍କ ବୋହୂ ଆସିଛନ୍ତି, ତାଙ୍କ ଶାଢ଼ୀ। ଏଇଟା ମୋର, ଏଇଟା ମୋ ବଡ଼ ଯାଆଙ୍କର, ଆଉ ଏଇଟା ମୋ ଶାଶୁ ମାଆଙ୍କର ତ ଶାଢ଼ୀ ଆସିଯାଇଛି। କାଲି ରାତିରେ ବାବୁ ଯାଇଥିଲେ ମାର୍କେଟ ଆଉ ଧରିକି ଆସିଛନ୍ତି। ଏଇଟା ମୋର, ଏଇଟା ମୋ ବଡ଼ ଯା। ବାହାରେ ଗରମ ହେଉଛି। ବାବୁ ତ ଯାଇଥିଲେ ଦେଶୀ ଚିକେନ ଆଣିବାକୁ ଯେ ଖରାରେ ମୁଣ୍ଡ ତାଙ୍କର ପେନ୍ ହେଉଛି ଯେ ଏସି ସାମ୍ନାରେ କେମିତି ଠିଆ ହେଇଛନ୍ତି। ଆମେ ମାଛ ବସି ପଡ଼ୁଛୁ ଏସିରେ, ଆଉ ବଡ଼ ଭାଇ ସେପଟେ ଆଜି ରୋଷେଇ କରୁଛନ୍ତି। ଆମେ ସମସ୍ତେ ଏଠି। ଆସ ବାବା, ଏଠିକି ରୁମ୍କୁ ଆସ, ଗରମ ହବ ଭାରି। ତ ଦି ଯା ଯାକ ବସିକି ଗୁଲି ଖଟି କରୁଛୁ, ଆଉ ବଡ଼ ଭାଇ ରୋଷେଇ କରୁଛନ୍ତି। ବାବୁ ଯେ ଏସି ଉପରେ ମୁହଁ ଦେଖେଇକି ଠିଆ ହେଇଛନ୍ତି, ମୁଣ୍ଡ ପେନ୍ ହଉଛି ଖରାରେ। ତ ମୁଁ ଚାଲିଲି, ମୋର କାମ କିଛି ବାକି ଅଛି। ଘର ଦ୍ୱାର ଟୋଟାଲ ସବୁ ଧୁଆ ସରିଯାଇଛି, ବାସ୍ ଖାଲି ବଡ଼ ରୁମ୍ ବାକି ଅଛି, ତାକୁ ଯାଉଛି ଧୋଇଦେବି, ଧୋଇଦେଲେ କାମ ସରିଲା। ଗଲେ ବାହାରିଲା ଶ୍ରୀ ମମି ବାବା।
ମମି, ବାପା, ଭାଇ।
ଗଲେ ମମି। ଆଉ କାଲି ମୋ ଭାଉଜଙ୍କର, ଭାଉଜ ତାଙ୍କର ନିଜେ ନିଜେ କାଟିଦେବେ। ଦେଖାଯାଉଛି?
ବଢିଆ ଲାଗୁଛି।
ତମେ ଏଇଟା ବଡ ଯାଆଙ୍କର।
ଏଟା ବଢିଆ ଲାଗୁଛି। ତୁ ଏମିତିର ଅଲଗା କଲର ଆଣିନଥାନ୍ତୁ?
ଏଥର ରେଡ୍ ମୁଁ ଆଣିବି। ଏଥର ରେଡ୍ କଲର ମୁଁ ଖୋଜୁଥିଲି, ପାଇଲିନି, ତ ସେଥିପାଇଁ ଆଣିଲିନି। ଏଇଟା ତାଙ୍କ ପାଇଁ ଗ୍ରୀନ୍ କଲରଟା ଆସିଛି, ସାବିତ୍ରୀ ଶାଢ଼ୀ। ଏଇଟା ହଉଛି ସମ୍ବଲପୁରୀ ପାଟଟା, ଆଉ ଏଇଟା ହଉଛି ମୋ ଯାଆଙ୍କର। ମତେ ବହୁତ ବଢିଆ ଲାଗୁଛି ଶାଢ଼ୀଟା, ବଟ୍ ଏଇ କଲର ମୁଁ ବାବୁଙ୍କୁ କହିଥିଲି କି ମୋ ପାଇଁ ରେଡ୍ କଲର ବଡି ଆଉ ବ୍ଲାକ୍ କଲର ବର୍ଡର ଆଣିବାକୁ, ବଟ୍ ଏଇ କଲର ମିଳିଲାନି। ପ୍ରାୟ ବହୁତ କଲର ମିଳିଲା, but red colour body, black colour border ମିଳିଲାନି, ତ ବାବୁ ଆଣିଲେନି। ମୁଁ କହିଥିଲି କି ଦି ଯାଆଙ୍କ ପାଇଁ ଏକା ଏକା ଦିଟା ଶାଢ଼ୀ ଆଣିଦବ, ଆମେ ଦି ଯା ଏକା ଏକା ପିନ୍ଧିବୁ, ବଟ୍ ମତେ ମିଳିଲାନି। ଯେହେତୁ ଏଇଟା ମିଳିଲା, ମୁଁ କହିଲି ଠିକ ଅଛି, ତାଙ୍କ ପାଇଁ ନେଇ ଆସ, ମୁଁ ନେକ୍ସଟ ଟାଇମ୍ କେବେ ଯଦି ମତେ ମିଳିଗଲା ତ ମୁଁ ମୋ ପାଇଁ ଆଣିବି, ଆଉ ଏକା ଏକା ଦିଟା ମୋର ହେଇଯିବ। ଆଉ ଏଇଟା ହଉଛି ତା ଆଞ୍ଚଳ, ଦେଖିପାରୁଥିବେ, ରେଡ୍ କଲର ଆଞ୍ଚଳଟା। ଫୁଲ୍ ଖୋଲିବିନି, କାରଣ ଫୁଲ୍ ଖୋଲିଲେ ମୁଁ ସାଇଜ୍ର ଭାଗ ପକେଇ ପାରିବିନି। ବାସ୍ ଖାଲି ଆପଣମାନଙ୍କୁ ଏମିତିରେ ଦେଖେଇ ଦଉଛି। ଏଇଟା ହଉଛି ବୋଉଙ୍କର, ଏଇଟା ହଉଛି ବୋଉଙ୍କର, ବୋଉଙ୍କ ପାଇଁ ଅଣା ହେଇଛି ସାବିତ୍ରୀ ଶାଢ଼ୀ, ଶାଶୁ ମାଙ୍କର।
ହଁ, ଜଳୁଛି ଶାଢ଼ୀଟା।
ସେଇଟାର ଆଞ୍ଚଳ କେମିତି ଅଛି? ଏଇଟା ହଉଛି ଆଞ୍ଚଳ।
ହଁ।
ତାର ଆଞ୍ଚଳଟା କେମିତି?
ଆଞ୍ଚଳ ଶାଢ଼ୀରେ ଅଛି।
ତ ଶାଶୁ ବୋହୂ ତିନି ଜଣଙ୍କ ପାଇଁ ସାବିତ୍ରୀ ଶାଢ଼ୀ ଆସିଯାଇଛି। ଆଉ ତାଙ୍କ ଶାଶୁ ବୋହୂଙ୍କର କଲର ମ୍ୟାଚ୍ ହେଇଯାଇଛି, ବାସ୍ ଖାଲି ମୋର କଲରଟା ମ୍ୟାଚ୍ ହେଲାନି। ମୋର ହଉଛି ପର୍ପଲ କଲରଟା। ବଢିଆ ଲାଗୁଛି ବୋଉଙ୍କ ଶାଢ଼ୀଟା। କାଲି ବାବୁ ଯାଇଥିଲେ ମାର୍କେଟ, ଆଉ ମାର୍କେଟରୁ ଚାରି ଖଣ୍ଡ ଶାଢ଼ୀ ଆଣିଥିଲେ। ଆମ ଶାଶୁ ବୋହୂ ତିନି ଜଣଙ୍କ ପାଇଁ ତିନି ଖଣ୍ଡ, ଆଉ ମୋ ବଡ଼ ଯା ଜଣେ ଆସିଥିଲେ, ମୋ ବଡ଼ ଶ୍ୱଶୁରଙ୍କର ବୋହୂ। ତ ଆମେ ତିନି ଯା ଆଉ ବୋହୂ ଚାରି ଜଣଙ୍କ ପାଇଁ ଶାଢ଼ୀ ଆସିଥିଲା। ବଡ଼ ଭାଉଜ ତ ଗଲେନି ଭାରି, ଆଉ ମୁଁ ତାଙ୍କ ଶାଢ଼ୀର ଭିଡ଼ିଓଟା ଆପଣମାନଙ୍କୁ ଦେଇପାରିନି, କାରଣ ଶାଢ଼ୀଟା ମୁଁ ଖୋଲିନି, ଆପଣମାନଙ୍କୁ ଦେଇପାରିନି। ସେତେବେଳେ ଯେଉଁ ଭିଡ଼ିଓଟା ବନେଇଥିଲି, ବାସ୍ ବିଜି ଥିଲି ତ ଖାଲି ହାଲକାରେ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ତାଙ୍କ ଶାଢ଼ୀଟା ବି ମୁଁ ଓପନ୍ କରିକି କଭର କାଢ଼ିକି ଆପଣମାନଙ୍କୁ ଦେଖିବାକୁ ମୋର ମନେ ନାହିଁ। ମୋ ଶାଢ଼ୀଟା କଭର କାଢ଼ିକି ଦେଖେଇଲି, ବଟ୍ ଭାଉଜଙ୍କ ଶାଢ଼ୀଟା କଭର କାଢ଼ିକି ଦେଖେଇ ପାରିଲିନି। ତ ଦେଇ ତ ସାରିଲିନି, ଆଉ ସେ ଶାଢ଼ୀ ବି ଆପଣମାନଙ୍କୁ ଦେଖେଇ ପାରିବିନି। ତ ଏଇ ତିନିଟା ଶାଢ଼ୀ ମୋ ପାଖରେ ଏବେ ଅଛି, ଆଉ ମୁଁ ଆପଣଙ୍କୁ ଦେଖେଇଦେଲି। ପରଦିନ ହେଉଛି ସାବିତ୍ରୀ, ଆଉ କାଲି ସକାଳୁ ସକାଳୁ ବାବୁ ନେଇକି ଭାଉଜଙ୍କୁ ଆଉ ବୋଉଙ୍କୁ ତାଙ୍କ ଶାଢ଼ୀ ଦେଇ ଦେଇକି ଆସିବେ, କାରଣ ପରଦିନ ସେମାନେ ପୂଜା କରିବେ, ସାବିତ୍ରୀ ପୂଜା। ତ କେମିତି ଲାଗୁଛି? ଆଶା କରୁଛି ଭଲ ଲାଗୁଥିବ ଶାଢ଼ୀ। ସବୁ ଶାଢ଼ୀ ମୋ ବାବୁଙ୍କ ଚଏସ୍ରେ ଆସିଛି। ସବୁ ଶାଢ଼ୀ ହିଁ ବାବୁ ଚଏସ୍ କରିଛନ୍ତି। ବାସ୍ ଖାଲି ମୁଁ ଏତିକି କହିଥିଲି କି ସମ୍ବଲପୁରୀ ପାଟ ଦୁଇଟା ଆଣିବ ଆମ ଦି ଯାଙ୍କ ପାଇଁ। ପ୍ରିଣ୍ଟେଡ୍ ଏକା ଥିବ, ବାସ୍ ଖାଲି କଲର୍ ଅଲଗା ଥିବ। ନହେଲେ କଲର୍ ବି ଯଦି ଏକା ମିଳିଗଲା ତ ଆହୁରି ବଢ଼ିଆ କଥା। ପ୍ରାୟ ଏକା କଲର୍ ମିଳେନି ତ, ସେଥିପାଇଁ ମୁଁ କହିଥିଲି ଯଦି ଏକା କଲର୍ ମିଳିଗଲା ତ ଭଲ କଥା, ନହେଲେ ନାହିଁ ଅଲଗା କଲର୍ ହେଲେ ଚଳିବ, ଏକା ପ୍ରିଣ୍ଟେଡ୍ ବାଲା ଆଣିବ। ବଟ୍ କଲର୍ଟା ଚଏସ୍ କରିଥିଲି ରେଡ୍ କଲର୍କୁ ବ୍ଲାକ୍ କଲର୍, ସେଇଟା ମିଳିଲାନି ତ ମିଳିଲାନି, ତ ଆଣି ହେଲାନି। ତ ଭାଉଜଙ୍କ ପାଇଁ ଖାଲି ଗ୍ରୀନ୍ କଲର୍ ବଡିକୁ ରେଡ୍ କଲର୍ ବର୍ଡ଼ର ଆଣିଦେଇଛନ୍ତି। ମୁଁ ନେକ୍ସଟ ଟାଇମ୍ କେବେ ପାଇଲେ ମୋ ପାଇଁ ନେଇ ଆସିବି। ଆଉ ତ ମୁଁ ଏଠି ବ୍ଲଗିଂ କରୁଛି, ଆପଣମାନଙ୍କ ସହିତ ମୁଁ ଶାଢ଼ୀ ସେୟାର କରୁଛି। ଆଉ ମୋ ସ୍ତ୍ରୀ ବେଡ୍ ଉପରେ ଶୋଇକି ମୋତେ ଅନେଇକି ରହିଛି କି ମାମା କ'ଣ କରୁଛି, କ'ଣ କରୁଛି ମାମା, ତମେ ଦେଖୁଛ ମାମା କ'ଣ କରୁଛି? ମାମା ପା ଶାଢ଼ୀ ଦେଖଉଛି, ଦେଖୁନ, ଏଇଟା ଜେଜେମାଙ୍କ ଶାଢ଼ୀ ମାମା ଦେଖଉଛି। ସେ ପୁରା ଟିଭି ଦେଖିଲା ଭଳିଆ ପୁରା ଗୋଟେ ଲୟରେ ମତେ ଅନେଇକି ଅଛି। ମୋର ହଉଛି ଏଇଟା। ଏଇଟା ହଉଛି ମୋର। ଖୋଜୁଥିଲି ସେମିତିର ରେଡ୍ କଲର୍, ବଟ୍ ପାଇଲିନି। ତ ମୋର ଇଚ୍ଛା ଥିଲା ଗୋଟେ ଏମିତି ପର୍ପଲ କଲରରେ ଗ୍ରୀନ୍ କଲର ବର୍ଡର ଆଉ ବର୍ଡର ପର୍ପଲ କଲର। ତ ବାବୁ ପାଇଲେ, ନେଇ ଆସିଲେ, ବଢିଆ ହେଇଛି। ତା ଆଞ୍ଚଳଟା ହଉଛି ଏଇଟା। ତ ମୋ ପାଖରେ ଏବେ ଟାଇମ୍ ନାହିଁ, ମୁଁ ବାହାରିଲି ମାର୍କେଟରେ ଟିକେ ସପିଂ କରିବି ଆଉ ଶାଢ଼ୀ ହେଲେ କାଟିବି, କାରଣ ସାବିତ୍ରୀ ଓଷା ପରେ ପୂଜା ହେଲା ପରେ ଶାଢ଼ୀ ପୂଜା ହେଲା ପରେ ଆଉ କଟା ହୁଏନି। ତ ଯାଉଛି ତାକୁ ତେଲରେ ଦେବି, କାଟିକି ବ୍ଲାଉଜ ପିସ୍ ସିଲେଇ ମାରିବ ଆଉ ଟିକେ ସପିଂ କରିବି, ତାପରେ ଆସିବି, ତାପରେ ଆପଣଙ୍କ ସହ କଥା ହେବି। ଏବେ ଜଷ୍ଟ ତ ବଡ଼ ଭାଇ ଭାଉଜ ଗଲେ ଘରୁ, ମୋ ବାପା ବୋଉଙ୍କ ପାଖକୁ ଯାଇଛନ୍ତି ଆଉ ଆମେ ଏବେ ଚାଲୁ। ମୁଁ ଏବେ ଆସିଛି ମାର୍କେଟିଂ କରି ଟିକେ ସାବିତ୍ରୀ ପାଇଁ। ତ ଦୂର ବାଟକୁ ତ ଯାଇପାରିନି, ଏଇ ପାଖ ମାର୍କେଟରୁ ମୋ ପାଇଁ କିଛି ସାବିତ୍ରୀ ସାମାନ ନେଇଯାଇଛି। ଯେହେତୁ ପରଦିନ ହେଉଛି ସାବିତ୍ରୀ, ତ କିଛିଟା ନେଇଯିବି ଯେଉଁଟାକି ନିହାତି ଦରକାର ସାବିତ୍ରୀ ବ୍ରତ ପାଳନ କରିବା ପାଇଁ। ଆଉ ତ ସବୁ ମୋ ପାଖରେ ଘରେ ଅଛି ଆଭେଲେବୁଲ୍, ତ ଅନ୍ୟ କିଛି ନେବା ଦରକାର ନାହିଁ। ଆଉ ଶାଢ଼ୀଟା ବି ହେଲେ ନେଇ ଆସିଛି, ତା'ର ବ୍ଲାଉଜ୍ ପିସ୍ କାଟିଦେବି ଆଉ ବ୍ଲାଉଜ୍ ବି ବନେଇଦେବି, ମୁହଁ ମାରିଦେବି, ଫଲ୍ସ ପକେଇଦେବି, କାହିଁକିନା ପୂଜା ହେଇସାରିଲା ପରେ ଶାଢ଼ୀ ଆଉ କଟାଯାଏନି କି ଶାଢ଼ୀକୁ ସିଲେଇ କରାଯାଏନି। ତ ଆଜି ହିଁ ମୁଁ ଆଣିଛି, ଆଜି ସେ କାମ କରିଦେଇଥିଲେ ମୁଁ କାଲିକୁ ହିଁ ଆସିକି ନେଇଯିବି, ନହେଲେ ବାବୁ ଆସିକି ନେଇଯିବେ। ତ ଏ ବ୍ଲଗ୍ଟା ହେଉଛି ମୋର 2 ଦିନର ବ୍ଲଗ୍, ମଙ୍ଗଳବାର ଆଉ ବୁଧବାର 2 ଦିନ ଯାକର ମିଶିକି ଏଇ ବ୍ଲଗ୍ଟା ମୁଁ ବନେଇଛି। ତ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି। କିଛିଟା ସପିଂ କଲି ସାବିତ୍ରୀ ପାଇଁ ଆଉ ସେ ଶାଢ଼ୀଟାର ବ୍ଲାଉଜ୍ ପିସ୍ କାଟିକି ସିଲେଇ କରିବାକୁ ଦେଇଦେଇଛି, କାହିଁକିନା ଯେଉଁ ଶାଢ଼ୀ ପୂଜା ହେଇଯାଏ ତାକୁ ଆଉ କଟା ହୁଏନି କି ସିଲେଇ ହୁଏନି। ତ ହାତରେ ପଇଲା ଆଉ ଟାଇମ୍ ନାହିଁ, ତ ନେଇକି ସାଙ୍ଗେ ସାଙ୍ଗେ ମୁଁ ଦେଇଦେଇକି ଆସିଲି। ତାହେଲେ ଏବେ ରୋଷେଇବାସ କରିବି। ଶ୍ରୀକୁ ନେଇନଥିଲି, ଶ୍ରୀକୁ ଚିକୁଲି ମାମାଙ୍କ ପାଖରେ ଛାଡ଼ିକି ଯାଇଥିଲି, କାରଣ ସନ୍ଧ୍ୟା ହେଇଗଲାଣି, ତ ତାକୁ ଆଉ ନେଇକି ଗଲିନି। ଆଉ ଟୋଟାଲି ହିଁ ମୋ ଝିଅ କାନ୍ଦିନି, ମୁଁ ଆସିଲା ପର୍ଯ୍ୟନ୍ତ ସେମିତି ତାଙ୍କ ଘରେ ଖେଳୁଥିଲା। ଟମିକି ବି ଛାଡ଼ି ଦେଇକି ଯାଇଥିଲି ବାହାରେ, ବାନ୍ଧି ନଥିଲି, ଖୋଲା ଛାଡ଼ି ଦେଇଥିଲି, ସେ ଫେଲେ ବୁଲୁଥିଲା। ତ ମୋର ଇଚ୍ଛା ଥିଲା କି ଗୋଟେ ସମ୍ବଲପୁରର ପାଟ ଆଣିବାକୁ, ଯେଉଁଟାକି ବଡି ହେଉଛି ରେଡ଼୍ କଲର୍ ଆଉ ବର୍ଡ଼ର ହେଉଛି ବ୍ଲାକ୍ କଲର୍, ବଟ୍ ସେଇ କଲର୍ରେ ମିଳିଲାନି। ପ୍ରାୟ ବହୁତ କଲର୍ ମିଳିଲା, ବଟ୍ ସେଇ କଲର୍ଟା ମିଳିଲାନି। ଆଉ ବାବୁଙ୍କର ଚଏସ୍ ହେଇଥିଲା ଗ୍ରୀନ୍ କଲର୍ଟା, କିନ୍ତୁ ମୁଁ କହିଲି ଗ୍ରୀନ୍ କଲର୍ଟା ଗୋଟେ ଆଣିବି ଗୋଟେ, ପୁଣି ରେଡ଼୍ କଲର୍ ଆଣିବି, ଗୋଟେ ଡିଜାଇନର ଦୁଇଟା ଶାଢ଼ୀ ପିନ୍ଧିବାକୁ ମୋତେ ଭଲ ଲାଗେନି। ତ ମୁଁ କହିଲି ନାହିଁ, ମୁଁ ସେଇଟା ଆଣିବିନି, ଆଉ ଅନ୍ୟ କିଛି ଶାଢ଼ୀ ଦେଖ। ତ ସେଇ ସମ୍ବଲପୁରୀ ପାଟଟା ମୋ ବଡ଼ ଯାଆଙ୍କ ପାଇଁ ଆଣିଦେଲେ ବାବୁ, ଆଉ ମୋ ପାଇଁ ସେ ବନାରସୀ ପାଟଟା ଆଣିଦେଲେ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଛି। ଦୁଇଟା ଯାକ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ବଡ଼ ଯାଆଙ୍କର ହେଉଛି ସମ୍ବଲପୁରୀ ଆଉ ମୋର ହେଉଛି ବନାରସୀ। ହାତରେ ବି ଆଉ ଟାଇମ୍ ନାହିଁ, ତ କ'ଣ କରିବା, ଯେଉଁଟା ମିଳୁଛି ସେଇଟାରେ କାମ ଚଳେଇଦେବା। ତ ନେକ୍ସଟ ଟାଇମ୍ କେତେବେଳେ ରେଡ଼୍ କଲର୍ ସମ୍ବଲପୁରୀ ପାଟଟେ ପାଇଲେ ପୁଣି ଆଣିବି। ଆନ୍ଦେନି ଏ ମା ଘର ଧଳା ପରା, ମା ଗୋଟେ ଧଳା ଗୋଟେ ଟିକେ ମାଟିଆ ଛେବେଲେ ଆଜି ନା।
ଧଳା ନୁହଁ ତ ବାବୁ, ଆମର ଠିକ ଅଛି।
ଓହୋ, ଆଇଲେଣି ମାସେ ହେଇଯିବଣି ନା? ନା 15 ଦିନ। ଗୁଡୁ ଜନ୍ମଦିନ ଦିନ ଆସିଲା ଆଉ 3 ତାରିଖରେ ଆସିଥିଲା, ଆଜି ହଁ 15 ଦିନ ଖଣ୍ଡେ ହେଇଗଲାଣି।
ପାଟିରେ
ଏଇଟା ଗୋଟେ ଅଣ୍ଡା, ସେଇଟା ଗୋଟେ ଅଣ୍ଡା, ଦିଟା ଅଣ୍ଡା।